ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଜୁଆଳି ନିର୍ଯାତନା ମାମଲା ତଦନ୍ତ ପାଇଁ ଗ୍ରାଉଣ୍ଡରେ ଆରଡିସି ଟିମ୍। ଆରଡିସି ଡେପୁଟି ଡାଇରେକ୍ଟରଙ୍କ ନେତୃତ୍ୱରେ ତନାଘନା କରୁଛି ଟିମ୍। ସଚେତନତା ଉପରେ ଟିମ୍ର ଗୁରୁତ୍ୱ। ଅଧିବାସୀଙ୍କର ସହଯୋଗ ଲୋଡ଼ିଲା ତଦନ୍ତକାରୀ ଟିମ୍। ପୁଣି ଆନ୍ଧ୍ରର ଦାଦାଗିରି, ଓଡ଼ିଶା ମାଟି ଉପରେ ଲୋଲୁପ ଦୃଷ୍ଟି। ଗଜପତି ଗଙ୍ଗାବାଡ଼ ଅଞ୍ଚଳରେ ଆନ୍ଧ୍ରର ସର୍ଭେ, ଲୋକଙ୍କୁ ପ୍ରଲୋଭନ ଦେଖାଇ ମିଶାଇବାକୁ ପ୍ରୟାସ। ସର୍ଭେ ଖବର ପାଇବା ପରେ ତତ୍ପର ଗଜପତି ଜିଲ୍ଲା ପ୍ରଶାସନ। ଦିନେ ଶିଳ୍ପ ସମୃଦ୍ଧ ଭାବେ ପରିଚିତ ଥିଲା, ଏବେ ଶିଳ୍ପବିହୀନ ହୋଇପଡ଼ିଛି ବାଲେଶ୍ୱର। ତିନିଟି ପ୍ରମୁଖ ଶିଳ୍ପ ସଂସ୍ଥା ଏବେ ରୁଗ୍ଣ। ଅଧିକାଂଶ ଶିଳ୍ପରେ ଝୁଲୁଛି ତାଲା। ରୋଜଗାର ହରାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛି ଶ୍ରମିକ।